ସେ ମହିଳାଙ୍କର ରିପୋର୍ଟ ଆଧାରରେ ଆମେ ମହିଳା ଥାନାରେ ଗୋଟେ କେସ୍ ରେଜିଷ୍ଟର୍ଡ଼ କରିଛୁ। କେସ୍ ରେଜିଷ୍ଟର୍ଡ଼ କରି ଭିକ୍ଟିମଙ୍କର ବୟାନ ରେକର୍ଡ଼ ହେଇଛି। ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ପଠାହେଇଛି। ସେ ଯେଉଁ ଯୁବକଙ୍କ ନାଁରେ ଅଭିଯୋଗ କରିଛନ୍ତି, ସେ ଯୁବକଙ୍କର ଏଥିରେ କ'ଣ ଇନଭଲଭମେଣ୍ଟ ଅଛି, ସେ ବାବଦରେ ଆମର ଏବେ କାମ ଚାଲିଛି। ଜଷ୍ଟ ଆମେ ଗୋଟେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛୁ। ଇନଭେଷ୍ଟିଗେସନ୍ ଯେତେ ଆଗକୁ ବଢ଼ିବ, ଆମେ ଆପଣଙ୍କୁ ଏ ବିଷୟରେ ଡିଟେଲ୍।
ଏଫଆଇଆର ଲେଖିଛନ୍ତି ଯେ ତାଙ୍କୁ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ କରିବାକୁ କୁହାଯାଇଛି, ଧର୍ମ ପରିବର୍ତ୍ତନ କରି ବିବାହ କରିବେ ଜବରଦସ୍ତି କରୁଥିଲେ, ମାଡ଼ ମାରିଥିଲେ, ତାଙ୍କ ଭିଡ଼ିଓ ମଧ୍ୟ ଭାଇରାଲ କରିଥିଲେ। କ'ଣ କହିବେ?
ହଁ, ସେସବୁ ଅଭିଯୋଗ ଅଛି, ବଟ୍ ସେ ଅଭିଯୋଗର ସତ୍ୟତା ଉପରେ ଆମେ ଅନୁସନ୍ଧାନ କରୁଛୁ। ସେ ବାବଦରେ ଟିକେ ଆମେ ପରେ ଆପଣଙ୍କୁ ଦେବୁ, ଟିକେ ଆମେ ରିପୋର୍ଟ।
କ'ଣ ଗିରଫ କରାଯାଇଛି?
ନାଇଁ, ଏବେ ଇନଭେଷ୍ଟିଗେସନ୍ ଜଷ୍ଟ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ତାପରେ ପରବର୍ତ୍ତୀ ସମୟରେ ଆପଣଙ୍କୁ ସେ ବିଷୟରେ
କ'ଣ ଅଟକ ଅଛନ୍ତି ସାର୍?
ମୁଁ କହିବି, ସେଇଟା ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ସୂଚନା ଦେବୁ।
ଠିକ୍ ଅଛି।
ମୁଁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ମୋ ସହିତ ଯାହା ହେଲା ଆଉ କୋଉ ବି ଝିଅ ସହିତ ରିପିଟ୍ ନ ହଉ। ମୁଁ ଯାହା ଯାହା ସଫର କରୁଛି, ଆଉ କିଏ ସଫର ନ କରନ୍ତୁ, ବାସ୍।
ମ୍ୟାଡ଼ାମ, ଭାବୁନାହାନ୍ତି କି ଆପଣଙ୍କ ଭଳି ଅନେକ ଝିଅ ଥିବେ ଯୋଉମାନେ ଚୁପଚାପ ସବୁ ଜିନିଷ ସହିଯାଇଥିବେ?
ବାସ୍, ସେଇଥିପାଇଁ ତ ମୁଁ ଆସିଛି କି ମୁଁ ନ୍ୟାୟ ନେବି ଆଉ ମୋ ଭଳିଆ ଆଉ କେହି ନ ଫସନ୍ତୁ।
ସେ ଝିଅମାନଙ୍କୁ ମ୍ୟାଡ଼ାମ କ'ଣ ମେସେଜ ଦେବେ? ସେମାନେ ଫ୍ରଣ୍ଟକୁ ଆସନ୍ତୁ, କମ୍ପ୍ଲେନ କରନ୍ତୁ।
ଆଜ୍ଞା।
ଚାଲ ଚାଲ।
କେତେବେଳେ କେମିତି ଆପଣଙ୍କ ସହିତ ଭେଟ ହେଲା?
ନାଇଁ, ପ୍ଲିଜ୍, ମୁଁ ଆଉ
ଆଉ ଟିକେ, ନାଇଁ, ତାକୁ ଆଉ ଡିଷ୍ଟର୍ବ, ଟିକେ ଚାଲ।
ଓକେ, ଆପଣ ଦେଖୁଥିଲେ ଯୁବକ ଜଣକ ବା ପୀଡ଼ିତ ଜଣକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତାଙ୍କୁ ପୋଲିସ ଏବେ ନେଉଛନ୍ତି, ତାଙ୍କର ମେଡିକାଲ ଯାଞ୍ଚ କରିବାର ପ୍ରକ୍ରିୟା ଏବେ ଆରମ୍ଭ କରାଯାଉ। ତାଙ୍କୁ ଏବେ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବ। ଥାନା ପୋଲିସ ତାଙ୍କୁ ଏବେ ନେଉଛନ୍ତି, ହସ୍ପିଟାଲକୁ ନେଉଛନ୍ତି ଏବଂ ତାଙ୍କର ମେଡିକାଲ ଯାଞ୍ଚ ପ୍ରକ୍ରିୟା ଏବେ ଆରମ୍ଭ କରାଯିବ। ତେବେ ପୀଡ଼ିତା ବୟାନ ରଖୁଛନ୍ତି ସ୍ପଷ୍ଟ ଭାବରେ 161 ବୟାନ ତାଙ୍କର ରେକର୍ଡ କରାଯାଇଛି। ଆଉ କିଛି ସମୟ ପରେ
ମ୍ୟାଡ଼ାମ, ଏଇଠି ଠିଆ ହୁଅନ୍ତୁ, ପଦେ କହିଦେବେ।
ଜିହାଦକୁ ନେଇକି ସେଇ ଆଧାରରେ
ସେ ଆଉ ଟିକେ ସେ ଇଏ ହେଲେ।
ମ୍ୟାଡ଼ାମ, ଜିହାଦକୁ ନେଇକି କିଛି କହୁଥିଲେ କି ଆପଣଙ୍କୁ? ଧର୍ମ ବଦଳେଇବା ପାଇଁ କିଛି କହୁଥିଲେ କି?
ଆଉ ଟିକେ ରୁହନ୍ତୁ, ସେ ଅନକମ୍ଫର୍ଟେବଲ ଫିଲ୍ କରୁଛନ୍ତି। ପ୍ଲିଜ୍ ଟିକେ, ତାଙ୍କ ଦେହ ଭଲ ନାହିଁ, ପ୍ଲିଜ୍।
ମ୍ୟାଡ଼ାମ, ଧର୍ମ ବଦଳେଇବାକୁ ନେଇକି କିଛି କହୁଥିଲେ କି?
ଆଜ୍ଞା।
ତାଙ୍କର ଜାମ୍ମୁ କାଶ୍ମୀରରେ ଘର ବୋଲି କିଛି କହୁଥିଲେ?
ଟଙ୍କା ଏସବୁ ତେଣୁ ବର୍ତ୍ତମାନ ତାଙ୍କୁ
ଓ ଯାଇ ହେଲାନି।
ଯୋଉଠି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ।